ଆଜି ଆମେ ଦେଖିବା କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର କଲ୍କୁ କାହିଁକି ରିସିଭ୍ କରୁନାହାନ୍ତି ବା ଆପଣଙ୍କୁ କଲ୍ ମେସେଜ୍ କାହିଁକି କରୁନାହାନ୍ତି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି କାରଣ ସହିତ ସଲ୍ୟୁସନ୍ କହିବି, ତେଣୁକରିକି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏବେ ଆପଣ ଦେଖୁଛନ୍ତି ଓଡ଼ିଆ ଲ୍ୟାପଟପ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଦେଖିବାକୁ ଭୁଲିବେ ନାହିଁ। ତ ଚାଲନ୍ତୁ ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ କି ପ୍ରଥମ କ୍ୱେଶ୍ଚନ୍ ଯେଉଁଟା ଆପଣଙ୍କ ପାଇଁ ମୁଁ କହୁଛି ତାହା ହେଉଛି କି ଏମିତି କ'ଣ ହେଇଗଲା ଯେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କୁ କଲ୍ ମେସେଜ୍ କରୁନାହିଁ ବା ଆପଣଙ୍କର କଲ୍କୁ ମଧ୍ୟ ରିସିଭ୍ କରୁନାହିଁ, ଏହା ପଛର କାରଣ କ'ଣ? ଏବଂ ସେକେଣ୍ଡ କ୍ୱେଶ୍ଚନ୍ ହେଉଛି କି କ'ଣ ଆପଣ ତାଙ୍କୁ ଏମିତି କିଛି କଥା କହିଦେଇଛନ୍ତି ବା ଏମିତି କିଛି କଥା କହିକି ତାଙ୍କୁ ଦୁଃଖ ପହଞ୍ଚାଇଛନ୍ତି କି, ଯାହାଦ୍ୱାରା ଆଜି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ କଲ୍ ମେସେଜ୍ ରିସିଭ୍ କରୁନାହାନ୍ତି? ତ ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ, ତେଣୁକରି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଦେଖିବା କି କାରଣ କ'ଣ ପାଇଁ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ କଲ୍ ରିସିଭ୍ କରୁନାହାନ୍ତି। ତ ପ୍ରଥମ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କାରଣ ହେଉଛି କି ଘର ଲୋକ। ଦେଖନ୍ତୁ କି ଏଇଠି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ଯଦି ଝିଅର ଘର ଲୋକ ବା ପୁଅର ଘର ଲୋକ ଯଦି ପ୍ରେମକୁ ଖରାପ ନଜରରେ ଦେଖନ୍ତି ଏବଂ ସେମାନେ ଚାହୁଁଛନ୍ତି କି ତାଙ୍କର ପୁଅ ବା ତାଙ୍କର ଝିଅ ପ୍ରେମ ନ କରୁ ବୋଲି ଏବଂ ତାଙ୍କର ଇଚ୍ଛା ଅନୁସାରେ ସେ ବିବାହ କରୁ ବୋଲି ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ଦେଖନ୍ତୁ କି ସେ ଯଦି ଧରା ପଡ଼ିଛି ଏବଂ ଧରା ପଡ଼ିଲା ମାନେ ଅବଶ୍ୟ ଦେଖିବେ କି ତାଙ୍କର ବାପା ମା ତାଙ୍କଠାରୁ ମୋବାଇଲ ଛଡ଼େଇକି ନେଇଯିବେ ଏବଂ ତାଙ୍କୁ ପୁରା ସିକ୍ୟୁରିଟି ଗାର୍ଡ଼ରେ ବା ତାକୁ ପୁରା ଦେଖି ଚାହିଁ ରଖୁଥିବେ ଏବଂ ତାକୁ କେତେବେଳେ କ'ଣ କରୁଛି କେତେବେଳେ କ'ଣ କରୁନାହିଁ ସବୁକିଛି ପୁରା ଦେଖୁଥିବେ ଏବଂ ତାକୁ ଦେଖିକି ମାର୍କ ସବୁ କରୁଥିବେ। ଏବଂ ସେ କ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର କଲ୍କୁ ରିସିଭ୍ କରିପାରିବେ ନାହିଁ ଏବଂ ଆପଣଙ୍କୁ କଲ୍ ମେସେଜ୍ କରିପାରିବ ନାହିଁ। ତ ଏଇଟା ହେଉଛି ଆପଣଙ୍କର ପ୍ରଥମ କାରଣ। ତ ସେକେଣ୍ଡ କାରଣ ହେଉଛି କି ସେ ଅନ୍ୟ ବ୍ୟକ୍ତିଙ୍କୁ ଭଲ ପାଉଥିଲେ। ଜଷ୍ଟ ଦେଖନ୍ତୁ କି ଯଦି ବ୍ୟକ୍ତିଟା ଅନ୍ୟ ବ୍ୟକ୍ତିଙ୍କୁ ଭଲ ପାଉଛି ଏବଂ ସେ ଅନ୍ୟ ବ୍ୟକ୍ତିଙ୍କ ସହିତ ରହିବା ପାଇଁ ଚାହୁଁଛି, ତ ସେଇ କ୍ଷେତ୍ରରେ ଦେଖିବେ କି ଆପଣ ଯେତେ ତାକୁ କଲ୍ କଲେ ବି ବା ଯେତେ ତାକୁ ମେସେଜ୍ କଲେ ବି ସେ ଆପଣଙ୍କୁ କିଛି ଉତ୍ତର ଦେବ ନାହିଁ ବା ଆପଣଙ୍କୁ କିଛି ରିପ୍ଲାଏ ଦେବ ନାହିଁ। ତ ଏଠୁ ଆପଣ ଜାଣିଯାଆନ୍ତୁ କି ଏଇଟା ବି ଗୋଟେ ପସିବିଲିଟି କାରଣ ଯାହାଦ୍ୱାରା ଆପଣ ଜାଣିଯିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଏଇ କାରଣ ପାଇଁ ଆପଣଙ୍କର କଲ୍ ମେସେଜ୍ ରିସିଭ୍ କରୁନାହିଁ ବା ରିପ୍ଲାଏ ଦେଉନାହିଁ। ତ ଥାର୍ଡ଼ କାରଣ ହେଉଛି କି ଆପଣଙ୍କର କି ଆପଣ ତାଙ୍କୁ କିଛି କହିଦେଇଥିଲେ। ଦେଖନ୍ତୁ କି ଆପଣଙ୍କ ଭିତରେ ଯଦି କଥା ବାକ୍ୟ ବିନିମୟ ହେଇଛି ବା ଆପଣଙ୍କ ଭିତରେ ଯୁକ୍ତିତର୍କ ବା ଝଗଡ଼ା ହେଇଛି ଏବଂ ସେହି ସମୟରେ ଆପଣ ଯଦି ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଏମିତି କିଛି କଥା କହିଦେଇଛନ୍ତି ଯାହା ତାଙ୍କୁ ବହୁତ ଦୁଃଖ ଦେଇଥିବ ବା ବହୁତ କଷ୍ଟ ଦେଇଥିବ ଏବଂ ସେଇଟାକୁ ଧ୍ୟାନ ରଖିକି କି ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆଜି ଆପଣଙ୍କୁ କଲ୍ ମେସେଜ୍ କରୁନାହିଁ ବା ଆପଣଙ୍କୁ କିଛି ରିପ୍ଲାଏ ଦେଉନାହିଁ। ଦେଖନ୍ତୁ କି ଝଗଡ଼ା ହେବା ବହୁତ ଭଲ କଥା, ଝଗଡ଼ା ହେଲେ ଆପଣ ପରସ୍ପରକୁ ଭଲ ଭାବରେ ଜାଣିପାରିବେ, କିନ୍ତୁ ଝଗଡ଼ା ସମୟରେ ସାଥୀଙ୍କୁ ଏଣେ ତେଣେ କିଛି କହିଦେବା ଯାହା ଖରାପ ଲାଗିଥିବ ଏବଂ ସେଇଟାକୁ ନେଇକି ସେ ଆଜି ଆପଣଙ୍କର କଲ୍ ମେସେଜ୍ କିଛି ରିପ୍ଲାଏ ଦେଉନାହିଁ ବା ଆପଣଙ୍କର କଲ୍ ରିସିଭ୍ କରୁନାହିଁ। ତ ଦେଖନ୍ତୁ କି ଏବେ ଆମେ ସଲ୍ୟୁସନ୍ ଦେଖିବା। ଏଥିରେ ଆପଣ କ'ଣ କଲେ ଆପଣଙ୍କର ଗର୍ଲଫ୍ରେଣ୍ଡ ବା ଆପଣଙ୍କର ବୟଫ୍ରେଣ୍ଡ ଆପଣଙ୍କର କଲ୍ ମେସେଜକୁ ରିପ୍ଲାଏ ଦେବ, ତା ସହିତ ଆପଣଙ୍କର କଲ୍କୁ ରିସିଭ୍ କରିବ। ତ ଦେଖନ୍ତୁ କି ସେଇଥିପାଇଁ ଆପଣ ଦୁଇଟି କାମ କରିପାରିବେ, ତାହା ହେଉଛି କି ଆପଣ ପ୍ରଥମେ ୱେଟ୍ କରନ୍ତୁ ଏବଂ ସେକେଣ୍ଡ ହେଉଛି କି ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖନ୍ତୁ କି ଆପଣ ଏଠି ଗୋଟେ କଥା ମନେ ରଖନ୍ତୁ କି ସମୟ ହେଉଛି ସବୁଠାରୁ ମୂଲ୍ୟବାନ ଏବଂ ସମୟ କେତେବେଳେ କେଉଁ ସମୟରେ ବଦଳିଯାଏ ଜଣା ପଡ଼େ ନାହିଁ ବା କାହାକୁ ଜଣା ବି ନାହିଁ। ତ ସେଇଟା ମୁଁ କହୁଛି କି ଆପଣ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ଅପେକ୍ଷା କଲେ ଆପଣଙ୍କୁ ହୁଏତ ଭବିଷ୍ୟତରେ ଗୋଟେ ଭଲ ଫଳ ଆପଣ ମିଳିପାରେ। ଏବଂ ସେକେଣ୍ଡ କଥା ଯେଉଁଟା ଆପଣଙ୍କୁ କହୁଛି ତାହା ହେଉଛି କି ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖନ୍ତୁ କି ଆପଣଙ୍କର ସେ କଲ୍ ତ ରିସିଭ୍ କରୁନାହିଁ, ବସ୍ ଆପଣ ତାଙ୍କୁ ମେସେଜ୍ କରନ୍ତୁ ଏବଂ ସେ ଯେଉଁ ମେସେଜ୍ରେ ନା ଆପଣ କ୍ଷମା ପ୍ରାର୍ଥନା କରନ୍ତୁ, ବୁଝିପାରିଲେ? ସେଇ ମେସେଜ୍ରେ ଆପଣ ଭଲ ଭଲ ଶବ୍ଦ ସବୁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଭୁଲ କ'ଣ ଥିଲା ଏବଂ ଆପଣ ପରବର୍ତ୍ତୀ ସମୟରେ କ'ଣ କରିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ ଆପଣ ଲେଖିକି ସେଇ ମେସେଜ୍ରେ ତାକୁ ପଠାନ୍ତୁ ଏବଂ ଶେଷରେ ଆପଣ ସେଇ କ୍ଷମା ପ୍ରାର୍ଥନା କରୁଛନ୍ତି ବୋଲି ଆପଣ ସେଇଟା ମଧ୍ୟ ଲେଖନ୍ତୁ। ଏବଂ ତାପରେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣ ତାଙ୍କୁ ପ୍ରକୃତରେ ଭଲ ପାଉଛନ୍ତି ଏବଂ ସେ ମଧ୍ୟ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି ମାନେ ଅବିଲେ ଦେଖନ୍ତୁ କି ଆପଣ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛନ୍ତି ମାନେ ସେ ନିହାତି ଆପଣଙ୍କୁ କ୍ଷମା କରିଦେବ ଏବଂ କ୍ଷମା କଲା ମାନେ ଅବଶ୍ୟ ଦେଖନ୍ତୁ ଆପଣଙ୍କର କଲ୍କୁ ରିସିଭ୍ କରିବ ଏବଂ ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କର କଲ୍ ମେସେଜ୍ ମଧ୍ୟ ରିପ୍ଲାଏ ଦେବ। ଯଦି ଘର ଲୋକ ପ୍ରେମକୁ ଗ୍ରହଣ କରୁନାହାନ୍ତି ତ ସେଇ କ୍ଷେତ୍ରରେ ଆପଣ ଯେତେ ଯାହା କଲେ ବି କିଛି ହେବ ନାହିଁ। ତ ଏ ଥିଲା କିଛି କାରଣ ଏବଂ ତାର ସଲ୍ୟୁସନ୍। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।